ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସେଇଥିପାଇଁ ସକାଳୁ ସକାଳୁ ଉଠି ଗାଧେଇକି ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ରଜରେ ପ୍ରତ୍ୟେକ ଝିଅ ବୋହୂ ବଢ଼ିଆ ସେ ସଜ ହେଇଥାନ୍ତି। ମୁଁ ମଧ୍ୟ ମେହେନ୍ଦି, ନେଲପଲିସଠୁ ଆରମ୍ଭ କରି ସବୁ ଜିନିଷ ଲଗେଇଛି ଆଉ ନୂଆ ଶାଢ଼ୀ ମଧ୍ୟ ପିନ୍ଧିଛି। ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲ ଏବେ ଦେଖିବା ସାଇସାର କେମିତିଆ ଡ୍ରେସ୍ ହେଇଛି ରଜ ପାଇଁ। ମୋ ଝିଅର 6 ପେୟାର ନୂଆ ଡ୍ରେସ୍ ହେଇଛି। ଆକ୍ଚୁଆଲି ସେ ବହୁତ ଗେହ୍ଲା ତ, ସେଇଥିପାଇଁ ସମସ୍ତେ ତା ପାଇଁ ହଳେ ହଳେ ନୂଆ ଡ୍ରେସ୍ ନେଇ ଆସିଥିଲେ। ଏଇ ଯେଉଁ ୟେଲୋ କଲର୍ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା ଆଣିଛନ୍ତି ଜୁଲି ଦି ଘର। ତାପରେ ଆପଣ ଦେଖିପାରୁଛନ୍ତି, ସେ ଯେଉଁ ହ୍ୱାଇଟ୍ ଆଉ ଜିନ୍ସ ଡ୍ରେସ୍, ସେଇଟା ଆଣିଛନ୍ତି ମୋ ବଡ଼ ଯାଆ ଆଣିଛନ୍ତି। ତା ପାଖରେ ଥିବା ଯେଉଁ ଡ୍ରେସ୍ଟା, ସେଇଟା ଆଣିଛନ୍ତି ମୋ ନଣନ୍ଦ। ଆଉ ଏଇ ଯେଉଁ ତିନି ପେୟାର ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଡେଲି ୟୁଜ୍ ଡ୍ରେସ୍, ଯାହାକି ବାବା ନେଇକି ଆସିଛନ୍ତି। ଏତେ ସାରା ଡ୍ରେସ୍ ଭିତରୁ ଫାଇନାଲି ମୁଁ ଚୁଜ୍ କଲି ୟେଲୋ କଲର୍ ଡ୍ରେସ୍ ପିନ୍ଧିବା ପାଇଁ। ତାପରେ ମୁଁ ତାକୁ ପାଉଁଜି ପିନ୍ଧେଇଦେଲି। କୌଣସି ଜିନିଷ ପିନ୍ଧିବାକୁ ଇଚ୍ଛା କରୁନି, ଭୁଲେଇକି ପିନ୍ଧେଇବାକୁ ପଡୁଛି। ସାଇସା ବହୁତ ଛୋଟ, ବହୁତ ଦୁଷ୍ଟ ହୁଏ, କୌଣସି ଜିନିଷ ଦେଖାଏନି ଲଗେଇବା ପାଇଁ କି ପିନ୍ଧେଇବା ପାଇଁ। ସେଇଥିପାଇଁ ମୁଁ ତାକୁ ଫୋନ୍ ଦେଖେଇ ଦେଇକି ତାର ମୁଣ୍ଡ କୁଣ୍ଡେଇ ଦେଉଥିଲି। ତା ପାଇଁ ମାର୍କେଟରୁ ନୂଆ ଚୁଡ଼ି ବି ଆଣିଥିଲି, ତାକୁ ମଧ୍ୟ ପିନ୍ଧେଇଦେଲି। ଏବେ ସେ ସମସ୍ତଙ୍କୁ ରଜ ପାଇଁ ୱିଶ୍ କରୁଛି।
ହେଇ ହେଇ କ୍ୟାମେରା ହାଇ କରିଦେ। ହାପି ରଜ।
ଅଳତା ଲଗେଇବା ଆହୁରି ବାକି ଥିଲା। ସାଇସାକୁ ଏଠି ମୁଁ ଅଳତା ଲଗେଇ ଦେଉଛି। ତାର ଲଗେଇବା ସରିବା ପରେ ମୁଁ ମଧ୍ୟ ଅଳତା ଲଗେଇଲି। ଏବେ ମୁଁ ଅଳତା ଲଗେଇବା କମ୍ପ୍ଲିଟ୍ ହେଲା। ସାଇସା ସେପଟେ ବ୍ୟସ୍ତ ହୋଇପଡ଼ିଲାଣି ଦୋଳି ଖେଳିବା ପାଇଁ। ସେଥିପାଇଁ ସେ ଯାଉଛି ତା ମାଆଙ୍କ ସହିତ ଦୋଳି ଖେଳିବା ପାଇଁ। ସାଇସା ଏଠି ଦୋଳି ଖେଳି ବହୁତ ଖୁସି ଅଛି। ଓକେ ଗାଇଜ୍, ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ଯଦି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.